ବନ୍ଧୁ, ବେଳେବେଳେ ଗୋଟେ ଅଭିଯୋଗ ହେଉଛି, ଆମ ପାଖକୁ ଲୋକ ବି ଲେଖୁଛନ୍ତି ଯେ ମା କାହାର, ଭକ୍ତଙ୍କର ନା ସେବାୟତଙ୍କର? ଇଏ ଗୋଟା ମିଲିୟନ ଡଲାର କୋଶ୍ଚିନ୍ ହେଇଗଲା ଆଜ୍ଞା। ହଁ ନାଇଁ, ଅବଶ୍ୟ ଆପଣ କହିବେ ଯେ ଇଏ ପ୍ରଶ୍ନ କ'ଣ ପଚାରି ଲାଭ କ'ଣ? ନାଇଁ ଆଜ୍ଞା, ପ୍ରାସଙ୍ଗିକତା ଅଛି। କାରଣ ମନ୍ଦିରକୁ ଦୁଃଖ ମନରେ ଯାଇଥିବା ଭକ୍ତଟିଏ, ମାଆଙ୍କୁ ଗୁହାରି କରିବାକୁ ଯାଇଥିବା ଭକ୍ତଟିଏ ବେଳେବେଳେ ସେବାୟତଙ୍କର ଗଞ୍ଜଣା ଶୁଣୁଛି। ପଇସା ନଦେଲେ କୁଆଡ଼େ ମାଆଙ୍କୁ ଦର୍ଶନ କରିହେବ ନାହିଁ, ପଇସା ନଦେଲେ କୁଆଡ଼େ ଟାହି ଟାପରା ବି ଶୁଣିବାକୁ ମିଳୁଛି, ଲୋକ ଯାହା କହୁଛନ୍ତି। ଯଦି ଏହା ସତ୍ୟ, ସାଂଘାତିକ। ଜଣେ ଭକ୍ତ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବା।
ମା ମାନେ ସିଏ ହଉଛି ମା ଶ୍ରେଷ୍ଠ, ତେଣୁକରି ତାକୁ ଦର୍ଶନ କରିବା କେତେବେଳେ ଅର୍ଥର ଆବଶ୍ୟକତା ନଥାଏ। କିନ୍ତୁ ଆପଣ ଦେଖିବେ ବହୁତ ମନ୍ଦିର ମାନଙ୍କରେ, ଆମ ଏ କାକଟପୁର ମଙ୍ଗଳା ମନ୍ଦିର ହଉ କି ଆଖପାଖ ପାଖରେ ବହୁତ ମନ୍ଦିର ଅଛି, ତୁମେ ଯିବ ସେଠି ଆଗ ତୁମକୁ ବ୍ରାହ୍ମଣ ମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ। ମାକୁ ତୁମେ ଦେଖିଲେ ତୁମେ ସନ୍ତୁଷ୍ଟ ହବା ବ୍ୟତୀତ ତୁମେ ଓଲଟା ବ୍ରାହ୍ମଣ ମାନଙ୍କୁ ପଇସା ଦେଇ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ ପଡୁଛି। ଏବେ ଆଗ 200, 100, 50 ତାଙ୍କୁ ଦେଲେ ଯାଇକି ତମେ ମାକୁ ଦର୍ଶନ କରିପାରିବ। ଏଇଟା କିନ୍ତୁ ଗୋଟେ ବଡ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ମନ୍ଦିର ମାନଙ୍କରେ।
ଭାଇଙ୍କ କହିବା କଥା, ବ୍ରାହ୍ମଣ ସନ୍ତୁଷ୍ଟି କ'ଣ ପାଇଁ, ମା ପୁଅ ଭିତରେ ଭାୟା ସେବାୟତ କ'ଣ ପାଇଁ? ଭାଇ ସିଧା ସିଧା କହୁଛନ୍ତି ଏଇଟା ଗୋଟେ ଭୁଲ ପରମ୍ପରା। ଦେଖନ୍ତୁ, ଆମେ ଏଇ ପରମ୍ପରାକୁ ଭୁଲ କି ଠିକ୍ ବୋଲି କହୁନାହୁଁ, କାହିଁକିନା ଇଏ ଗୋଟେ ବଡ଼ ବିତର୍କିତ କଥା ଆଜ୍ଞା। ଯେଉଁମାନେ ପୂଜା କରୁଛନ୍ତି, ସେବାୟତ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଠାକୁରଙ୍କୁ ଜଣାଉ। ଇଏ ଗୋଟେ ପରମ୍ପରା ରହିଛି, ପରମ୍ପରାଟା ଭୁଲ ବୋଲି କହିପାରିବାନି, ୟା ଉପରେ ବିତର୍କ ହେଇପାରେ। ଆଚ୍ଛା, ଏଠି କ'ଣ କଥା? ଭକ୍ତକୁ ପଇସା ବା ଦର୍ଶନୀ ଦେବାକୁ କେହି ବାଧ୍ୟ କରିପାରିବା କଥା ନୁହେଁ। ହୁଏତ ଭକ୍ତ ପାଖରେ ପଇସା ନଥାଇପାରେ, ଯାହାର ଇଚ୍ଛା ହେଲା ଦେଲା, ଯାହାର ଇଚ୍ଛା ନହେଲା ନ ଦଉ। ମା ପୁଅ, ମା ଝିଅଙ୍କ ଭିତରେ ସମ୍ପର୍କକୁ କାଟିବାକୁ ସେବାୟତ ଠିକଣା ଲୋକ କି? ସେ ମା କେଉଁଠି କହିଛି ବିନା ସେବାୟତରେ ମୋତେ କେହି ଦର୍ଶନ କରିପାରିବେ ନାହିଁ? ଯେ ପର୍ଯ୍ୟନ୍ତ ଗୋଟେ ଭକ୍ତ ସେବାୟତର ସହଯୋଗ ଲୋଡ଼ିନି, ସେ ପର୍ଯ୍ୟନ୍ତ ତା ପାଇଁ ସେ ସେବାୟତ ନୁହଁ, ନୁହେଁ କି? ଦେଖନ୍ତୁ ଆଜ୍ଞା, ପୁଣି କହିବି, ଇଏ ଗୋଟେ ବିତର୍କିତ କଥା। କିନ୍ତୁ କିଛି ମହାପୁରୁଷ ଏ କଥା ଭାବୁଛନ୍ତି ଯେ ମା ଆମର ପୈତୃକ ସମ୍ପତ୍ତି, ଆମ ଘରକୁ ତମେ ଆଇଛ ମାନେ ଦେବ। ଅତିଥି ଦେବ ଭବ ପରମ୍ପରା ନୀତି ଏଠି ନାହିଁ। ଅତିଥି ଦେବ ଏବଂ ଯାଇବ। ଆଜ୍ଞା, ଆମେ କହୁନୁ, ଇଏ ଲୋକଙ୍କୁ କହିବା କଥା। ଏବେ ଶୁଣନ୍ତୁ ଷୋଡ଼ଶ ଉପଚାର ପୂଜା ପଣ୍ଡା କ'ଣ କହୁଛନ୍ତି।
ଦର୍ଶନ ହିସାବରେ ଭକ୍ତମାନଙ୍କୁ ଆମେ ବର୍ତ୍ତମାନ କହୁଛୁ ଯେ ଥାଳିରେ କିଛି ପକେଇକି ଯାଆନ୍ତୁ ଏଠୁ। କିନ୍ତୁ କାହାକୁ ସେମିତି ବର୍ତ୍ତମାନ ଜୋର ଜୁଲମ ଭଲ ମନ୍ଦ କି ନଦେଲେ ହବନି କି ଭଲ ମନ୍ଦ କରି ଏତକ ମଧ୍ୟ ଆମେ କରୁନାହୁଁ। ତେଣୁ କାହା ମନରେ କ'ଣ ଅସନ୍ତୋଷ ପ୍ରକାଶ ପାଇଁ ସେଇଟା ତ ଆମେ ଅବଶ୍ୟ ଜାଣିପାରୁନୁ। ଯାହା ଅସନ୍ତୋଷ ହେଇଛନ୍ତି ମଧ୍ୟ ସେଇଟା ମଧ୍ୟ ତାଙ୍କର ସେମିତି ଆଘାତ ହେବାରୁ ସେ କହିଛନ୍ତି। ତେଣୁ ଆମର କର୍ତ୍ତବ୍ୟ ମାଙ୍କର ଦର୍ଶନ ଭେଟି ଦେଇ ବର୍ତ୍ତମାନ ମନ୍ଦିରକୁ ଯାଅ। ଯୋଉମାନେ ବର୍ତ୍ତମାନ ଯୋଉ ଭକ୍ତ ଆସନ୍ତି, ଦର୍ଶନ ଭେଟି ଦେଇ ଯିବାଟା ହେଉଛି ପରମ୍ପରା।
ପୂଜା ପଣ୍ଡା କହୁଛନ୍ତି ଏଇଟା ଗୋଟେ ପରମ୍ପରା, ୟାକୁ କିଏ କେଉଁ ପ୍ରକାରେ କହିଦେଇଛି ଜଣା ନାହିଁ, କିନ୍ତୁ ଏ ପରମ୍ପରା ଆଜ୍ଞା ଆମେ ମାନୁଛୁ ଏ ପରମ୍ପରା। କିନ୍ତୁ ପରମ୍ପରା କେବେ ବି ଗୋଟେ ବାଧ୍ୟବାଧକତା ତ ନୁହେଁ ନା। ବହୁତ ସେବାୟତ ଅଛନ୍ତି ଆଜ୍ଞା, ଯେଉଁମାନେ ପ୍ରକୃତରେ ତାକୁ ଦେଖିଲେ ଆପଣଙ୍କୁ ଲାଗିବ ଆପଣ ଠାକୁରଙ୍କୁ ଦେଖୁଛନ୍ତି, ଏତେ ଚମତ୍କାର ଭାବରେ ସେ ଆପଣଙ୍କ ସାଙ୍ଗରେ ରହିକିରି ଦର୍ଶନ ଫର୍ଶନ କରାଇବେ। କିଛି ସେବାୟତ ସେ ସବୁ କାଳେ ଥାଆନ୍ତି, ଏ କାଳେ ମଧ୍ୟ ଅଛନ୍ତି। ଆଉ କେଉଁ ପ୍ରଫେସନରେ ନାହାନ୍ତି କି ସେମିତିଆ ଲୋକ? ସେବାୟତ ଭାଇମାନେ ଯେଉଁମାନେ ଏମିତିଆ ବାଁ କାଲିଆ ହେଇ ଚାଲୁଛନ୍ତି, ଆଡ଼ିଆ ଦାଡ଼ିଆ ହେଇକି ଚାଲୁଛନ୍ତି, ଗୋଟିଏ କଥା ଜାଣିଥାନ୍ତୁ, ଭକ୍ତ ହେଉଛନ୍ତି ଭଗବାନ। କାରଣ ଆମ ଶାସ୍ତ୍ରରେ କୁହାଯାଇଛି ସକଳ ଘଟେ ନାରାୟଣ। ତେଣୁ ସେ ଭକ୍ତ ଭିତରେ ବି ତ ଭଗବାନ ପାଇଛନ୍ତି ନା ନାହିଁ? ତେଣୁ ଇଏ ପୂର୍ଣ୍ଣ ସାଙ୍ଗରେ ଅଂଶ ମିଶିବାକୁ ଯାଉଛି, ଭଗବାନଙ୍କ ସାଙ୍ଗରେ ଭକ୍ତ ମିଶିବାକୁ ଯାଉଛି, ସେଠି ବାଧା ହେଲେ ହେବନି। ଆରେ ମାର ଡୋରି ନାଗିଛି ବୋଲି ଭକ୍ତ ଆଉଛି ନା ନାହିଁ? ତାକୁ ଯଦି ଟାହି ଟାପରା ଦୀପଦ କରାଯାଉଛି, ମନ୍ଦିରର ମର୍ଯ୍ୟାଦା ହାନି ହେଉଛି। ଏଇଟା ପରୋକ୍ଷରେ ମାଆକୁ ଅସମ୍ମାନ ହେଲା। ତା ଛଡ଼ା ସେବାୟତଙ୍କ କାମ ହେଉଛି ଭକ୍ତକୁ ଭଗବାନଙ୍କର ନିକଟତର କରିବ।
ଦୂରତା ବଢ଼ୁଛି ଏଥିରେ, ହେଉଛି ନା ନାହିଁ? ଆଚ୍ଛା, ମନ୍ଦିରର ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି?
ଏଇ ଯୋଉ କଥା ଆପଣ କହୁଛନ୍ତି ଯେ କମ୍ପଲସରି 10 ଟଙ୍କା ଆଦାୟ କରାଯାଉଛି ବୋଲି, ସେ ଯେତେବେଳେ ମୋ ଦୃଷ୍ଟିକି ଆସିଲା, ଆମ ଟ୍ରଷ୍ଟ ବୋର୍ଡ ତରଫରୁ ଆଡଭାଇଜର କମିଟି, ସେବକ ସମିତିକୁ ନେଇକି ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କଲୁ। ଅନୁଧ୍ୟାନ କଲା ପରେ ସବୁ ଲୋକଙ୍କୁ ବାଧ୍ୟବାଧକତା ଟଙ୍କା ଦେଇକରି ମାଙ୍କୁ ଦର୍ଶନ କରିବା ସେମିତି କିଛି ବିଧି ଆମର ନାହିଁ ବା ଆମର ଟ୍ରଷ୍ଟ ବୋର୍ଡ ତରଫରୁ ସେମିତି କିଛି ନିଷ୍ପତ୍ତି କରାନାହିଁ।
ସାର୍ଙ୍କ କହିବା କଥା, ଅଭିଯୋଗ ଆସିଛି, ତଦନ୍ତ ହେଉଛି। ଉଭୟ ସେବାୟତ ଆଉ ଯଜମାନଙ୍କ ଭଲ ପାଇଁ ପଦୁଟେ କଥା ଆଜ୍ଞା ଏଠି କହିବି। ହେ ସେବାୟତ ଭାଇମାନେ, ଯଦି ଆଜି ଯଜମାନେ ନ ଆସିବେ, ଯଦି ଦିଅଁ ଦର୍ଶନ କରିବାକୁ ନ ଆସିବେ, ଆମ ଘର ଚାଲିବ କି? ଚାଲିବନି। ଯଜମାନଙ୍କୁ କହିବି, ହେ ଯଜମାନେ, ଆପଣମାନେ ଯେଉଁ ଠାକୁର ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି ବା କ୍ରିୟାକର୍ମ ଘରେ ହେଉଛି ବା କୌଣସି ପୂଜାଟା ହେଉଛି, ଇଏ ସେବାୟତ ହେଉ ବା ବ୍ରାହ୍ମଣ ପଣ୍ଡିତଟେ ହେଉ, ନ କଲେ ହେବ କି? ତେଣୁ ଦୁହେଁ ଦୁହିଁଙ୍କର ପରିପୂରକ। ଦୁଇ ଜଣଙ୍କ ଆମର ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ପୂଜା ହୁଏ, ରାଜ୍ଞା ପ୍ରଜାନାଂ ଶୁଭାୟ ଭବତୁ। ପଣ୍ଡିତ ପୂର୍ଣ୍ଣାହୁତି ଦେଲାବେଳେ କଥା କହେ ଯେ ରାଜା ପ୍ରଜା ଉଭୟଙ୍କ ଶୁଭ ହଉ। ଆମେ ଏଠି କହିବୁ ଯେ ସେବାୟତ ଯଜମାନ ଉଭୟଙ୍କର ଶୁଭ ହଉ। ଯଦି ଭକ୍ତଟିଏ ଠିକ୍ ସେବା ପାଉଥାନ୍ତା, ଠିକ୍ ବ୍ୟବହାର ପାଉଥାନ୍ତା, ଆଜି ଏଇଟା ଆମ କାର୍ଯ୍ୟକ୍ରମରେ ସ୍ଥାନ ପାଇନଥାନ୍ତା ଆଜ୍ଞା। ସରକାର ଅଜସ୍ର ଅର୍ଥ ଖର୍ଚ୍ଚ କରୁଛନ୍ତି ବର୍ତ୍ତମାନ, ଆଧ୍ୟାତ୍ମିକ ପର୍ଯ୍ୟଟନର ବିକାଶ କରାଯାଉଛି। ମନ୍ଦିର ହେଉଛି କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ଇଏ ମା ଆମ ହୃଦୟର ସ୍ପନ୍ଦନ। ଯଦି ମନ୍ଦିରରେ କଥାବାର୍ତ୍ତା ଗୁଡ଼ାକ ହଲିଯିବ, ଦିଅକୁ ବାଧୁଛି ଆଜ୍ଞା। ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ, ବିଧି ବିଧାନ ନିୟମ କାନୁନ ଏମିତି କରାଯାଉ, ଭକ୍ତଟିଏ ମନ୍ଦିରକୁ ଆସିଲେ ଭଲ ଭାବନା ଭଲ ଧାରଣା ନେଇକି ମନ୍ଦିରକୁ ଯାଉ, ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଉ। ସେ ଭକ୍ତ ନ ଭାବୁ ଯେ ମୋତେ କିଏ ଶୋଷଣ କଲା। ଇଏ ଆମ ମହାନ ଓଡ଼ିଆ ଜାତିର ବଦନାମୀ ଏଥିରେ ହେଉଛି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଇଏ କଥା ବିତର୍କିତ କଥା, କେବଳ ବିଚାର ଆପଣଙ୍କ ଉପରେ ଛାଡ଼ିଦେଲୁ। ଏ କଥା କ'ଣ ହେଇପାରେ ଆମ ପାଖକୁ ଲେଖିକି ଜଣାନ୍ତୁ, ଆମେ ପୁଣି ଥରେ ଏଇ ସଂକ୍ରାନ୍ତୀୟ କିଛି କଥା କାର୍ଯ୍ୟକ୍ରମରେ ସ୍ଥାନ ଦେବୁ।